ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ପୂର୍ବରୁ ସଂକ୍ରମଣ ଯେଉଁଭଳି ଭାବେ ବଢ଼ୁଥିଲା, ଏବେ ଟିକେ କମିଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବର୍ତ୍ତମାନ ରାଜ୍ୟରେ 88,000 ରହିଛି ଆକ୍ଟିଭ କେସ୍, ମାତ୍ର 1230 ଆକ୍ରାନ୍ତ ହସ୍ପିଟାଲରେ ଅଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଚାରୋଟି ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ସମ୍ବଲପୁରରେ ସଂକ୍ରମଣ ଅଧିକ ରହୁଛି।
ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ICU ଯିବା ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ହୋଇଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଜାଣିଛେ ଏଇ ଚାରିଟା ଡିଷ୍ଟ୍ରିକ୍ଟ ଆମ ପାଇଁ ଅଧିକା ରହୁଛି, ସଂକ୍ରମଣ ହାର ଅଧିକା ରହୁଛି। ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଆଉ ସମ୍ବଲପୁର ଇଏ ଅଧିକା ରହୁଛି। ତେଣୁ ସେଥିପାଇଁ ସେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳମାନଙ୍କୁ ଆଣ୍ଡ ସେଠାର ଯେଉଁ ସ୍ୱାସ୍ଥ୍ୟ ଟିମ୍ ତା ଉପରେ ନଜର ରଖିଛନ୍ତି। ସର୍ଭେଲାନ୍ସ ବଢ଼ା ହେଇଛି, କାମ ଚାଲିଛି। ନାଇଁ, ବଢ଼େଇବାଟା ଆପଣ ଗୋଟେ ପାରାଗ୍ରାଫ ତା ଉପରେ ଲେଖା ହେଇଛି, "It should be focused and strategic." ତା ମାନେ ଆପଣ ପ୍ଲାନ୍ କରିକି ଟେଷ୍ଟିଂ କରନ୍ତୁ, ରାଣ୍ଡମ୍ ଟେଷ୍ଟ କରି କିଛି ଲାଭ ନାହିଁ। ଯେଉଁମାନେ ଯାହା ଷ୍ଟ୍ରାଟେଜି ICMR କହୁଛି, ତ ସ୍ପେସିଫିକ୍ ୱାର୍ଡ଼ ସେମାନେ କହିଛନ୍ତି, "Testing should be focused and strategic." ଆପଣ କଣ୍ଟେନ୍ କରିବା ପାଇଁ, ଟ୍ରାନ୍ସମିସନ୍ କମିବା ପାଇଁ ଯେଉଁଠି ଆବଶ୍ୟକ ସେଠି ଟେଷ୍ଟିଂ କରନ୍ତୁ। ରୋଗର ଆଉଟକମ୍ ବା ଟ୍ରିଟମେଣ୍ଟରେ କିଛି ଫରକ ପଡ଼ୁନି, ଟ୍ରିଟମେଣ୍ଟ ସେଇଆ ହିଁ ରହିବ। ଇଏ କେବଳ ଆମର ଭିତରେ ଯେଉଁ ପ୍ୟାଣ୍ଡେମିକ୍ର ପ୍ରବାହ ଜାଣିବା ପାଇଁ, ତା'ର ଏପିଡେମିଓଲୋଜିକାଲ ଷ୍ଟଡି କରିବା ପାଇଁ ବ୍ୟବହାର କରାଯିବ।